ଶ୍ରୀକୃଷ୍ଣଙ୍କ ଲୀଳା ମାଧୁର୍ଯ୍ୟକୁ ନେଇ ପାଳିତ ହୋଇଆସୁଥିବା ମହୋତ୍ସବଗୁଡ଼ିକ ମଧ୍ୟରେ ଦୋଳଯାତ୍ରା ଓ ହୋଲି ଏକ ଶ୍ରେଷ୍ଠ ଗଣପର୍ବ। ଏହା ରାଧା ଓ କୃଷ୍ଣ ଉପାସନାର ଏକ ଶ୍ରେଷ୍ଠ ପରମ୍ପରା ରୂପେ ଭାରତୀୟ ଜନଜୀବନରେ ଅପୂର୍ବ ମାଧୁର୍ଯ୍ୟର ବାର୍ତ୍ତା ପ୍ରଦାନ ପୂର୍ବକ ପ୍ରାଣେ ପ୍ରାଣେ ନବ ଉନ୍ମାଦନା ଭରିଦେବାର ବିଶେଷ ଭୂମିକା ନିର୍ବାହ କରିଛି। ସଂହତି ଓ ସଦ୍ଭାବର ମହାନ ଗଣପର୍ବ ଦୋଳ ପୂର୍ଣ୍ଣିମା ଫାଲ୍ଗୁନ ମାସରେ ଅନୁଷ୍ଠିତ ହୋଇଥାଏ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଦୋଳ ବିମାନରେ ବସାଇ ଗ୍ରାମ ପରିକ୍ରମା କରାଯାଇଥାଏ। ଦୋଳରେ ଝୁଲୁଥିବା ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ଧାର୍ମିକ ବିଶ୍ୱାସ ରହିଛି।
ସର୍ବପ୍ରଥମେ ତ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଏଭଳି ଏକ ଐତିହାସିକ, ଯେଉଁଟାକି ଶହ ଶହ ବର୍ଷ ଧରି ପାଳନ କରାଯାଉଛି, ଏ ପଞ୍ଚପିଢ଼ିର ଦୋଳମେଳନରେ ମୁଁ ଉପସ୍ଥିତ ଥିବାରୁ, ଭାଗ ନେଇପାରିଥିବାରୁ, ଜୀଉମାନଙ୍କର ଆଶୀର୍ବାଦ ଭିକ୍ଷା କରିପାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଏଠି ବାସ୍ତବତା ନୁହେଁ ବରଂ ଆଧ୍ୟାତ୍ମିକତା ଜିତିଛି ଏବଂ ସନାତନ ଧର୍ମର ହିନ୍ଦୁ ସଭ୍ୟତାର ଯେଉଁ ବିଶ୍ୱାସ ରହିଛି, ତାହା ଏଇଠୁ ଜଣାପଡ଼ୁଛି ଯେ ଭଗବାନଙ୍କର ଆଶୀର୍ବାଦ ଏ ପଞ୍ଚପିଢ଼ି ଉପରେ ଅଛି।
ମୁଁ ସବୁ ବର୍ଷ ଆସୁଛି, ବହୁତ ଭଲ ଲାଗୁଛି। ଏଇଠି ଯେଉଁ ଠାକୁର ରାଧାକୃଷ୍ଣ ହୋଲି ଖେଳୁଛନ୍ତି ମିଳନରେ, ମୁଁ ବହୁତ ଏନ୍ଜୟ କରୁଛି। ଭିଡ଼ ବହୁତ ଥିଲା ଆଜି, କିନ୍ତୁ ଏତିକି ଭିଡ଼ ଭିତରେ ବି ଦର୍ଶନ କରିକି ଖୁସି ଲାଗିଲା।
ହୋଲି ପର୍ବ ପାଳନ ନେଇ ଅନେକ ପୌରାଣିକ କାହାଣୀ ରହିଛି। ଏଥିମଧ୍ୟରୁ ଏକ ପ୍ରମୁଖ ପୌରାଣିକ ଗାଥା ହେଉଛି ହିରଣ୍ୟକଶିପୁ ଓ ପ୍ରହ୍ଲାଦର ଉପାଖ୍ୟାନ। ହୋଲିକା ନାମରୁ ହୋଲି ଶବ୍ଦର ଉତ୍ପତ୍ତି ବୋଲି କୁହାଯାଏ। ଶ୍ରୀମନ୍ଦିରରେ ପାଳନ କରାଯାଉଥିବା 12ଟି ଯାତ୍ରା ମଧ୍ୟରୁ ଦୋଳ ଏକ ପ୍ରମୁଖ ଉତ୍ସବ। ଏହି ଯାତ୍ରା ଫାଲ୍ଗୁନ ଶୁକ୍ଳ ଦଶମୀରୁ ଆରମ୍ଭ ହୋଇ ଚୈତ୍ର କୃଷ୍ଣ ପ୍ରତିପଦାରେ ଶେଷ ହୋଇଥାଏ। ହୋଲିରେ ପରସ୍ପରକୁ ରଙ୍ଗ ଲଗାଇବା ସହ ଶ୍ରୀକୃଷ୍ଣ ଓ ରାଧାଙ୍କୁ ଦୋଳ ବିମାନରେ ବସାଇ ନଗର ପରିକ୍ରମା କରାଯାଇଥାଏ।
1906 ମସିହାରୁ ଏହି ମେଳା ଆରମ୍ଭ ହୋଇଛି। ଶତାଧିକ କାଳ ଏହି ମେଳା ଶୃଙ୍ଖଳାର ସହିତ ପ୍ରତିବର୍ଷ ପାଳିତ ହୋଇ ଆସୁଛି। ଏ ବର୍ଷ ମଧ୍ୟ ଜାକଜମକରେ ପାଳିତ ହୋଇଅଛି। ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କର ସମାଗମ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହୋଇଛି। ପାଞ୍ଚପିଢ଼ିର ବିଭିନ୍ନ ଅଞ୍ଚଳରୁ ଜୀଉମାନେ ଆସି ଏଠି ଗ୍ରାମ୍ୟ ଭାଗ ଗ୍ରହଣ କରି 3 ଦିନ କାଳ ଏଠି ଅବସ୍ଥାନ କରିବା ପରେ, ହୋଲି ଖେଳ ସାରିବା ପରେ ନିଜ ନିଜ ପୁଣି ମଠ ମନ୍ଦିରକୁ ବାହୁଡ଼ି ଯାଇଥାନ୍ତି। ତାପରେ 20 ଦିନ ବ୍ୟାପୀ ଏଠାରେ ବିଭିନ୍ନ ମୀନା ବଜାର, ଦୋଳି ଇତ୍ୟାଦି ଲାଗିଥାଏ।